କରୋନା ସମୟରେ ମୋ ଚାଟଶାଳୀ ମାଧ୍ୟମରେ ପାଠ ପଢ଼ାଇ ଆସୁଥିବା 20ରୁ 25 ଜଣ ସ୍ୱେଚ୍ଛାସେବୀମାନଙ୍କୁ ନେଇ ନାଗରିକ ବିକାଶ ସଂଗଠନ ତରଫରୁ କୋକସରା ବ୍ଲକ ବଡ଼ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ 2 ଦିନିଆ ତାଲିମ ଶିବିର ଅନୁଷ୍ଠିତ କରାଯାଇଛି। ଏହି ଶିବିର ଆୟୋଜନ କରାଯିବାର ମୁଖ୍ୟ ବିଷୟ ହେଉଛି ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧନା ଓ ଅଭିବାଦନ ଜଣାଇବା। ଓଏସ୍ଏମ୍, ଏମ୍ଏସ୍ଏମ୍ଓ ଓ ଆତ୍ମଶକ୍ତି ଟ୍ରଷ୍ଟର ଲୋକସେବା ମହତ୍ ଉଦ୍ଦେଶ୍ୟକୁ ଅବଗତ କରାଇବା ଏବଂ ମୋ ଚାଟଶାଳୀର ଅଭିଜ୍ଞତା ଉଲ୍ଲେଖ କରିବା। ସ୍ୱେଚ୍ଛାସେବୀମାନେ ଆସନ୍ତା ସମୟରେ ଜଣେ ଜଣେ ସ୍ୱେଚ୍ଛାସେବୀ 12 ଜଣ ସାଥୀଙ୍କୁ ଯୋଡ଼ି ବ୍ୟକ୍ତି ନିର୍ମାଣ ଏବଂ ସମାଜ ନିର୍ମାଣ ରାସ୍ତାରେ ଅଗ୍ରସର ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆତ୍ମଶକ୍ତି ଟ୍ରଷ୍ଟର ପ୍ରଶିକ୍ଷଣ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ବାଳକୃଷ୍ଣ ପଟ୍ଟନାୟକ ଉପସ୍ଥିତ ରହି ଉପରୋକ୍ତ କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଏଠାରେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ପୋଡ଼ଗୁଡ଼ା ଗ୍ରାମ ପଞ୍ଚାୟତର ବୟୋଜ୍ୟେଷ୍ଠ ୱାର୍ଡ ମେମ୍ବର ସଭ୍ୟ ଶ୍ରୀଯୁକ୍ତ ନରହରି ସୁନା, ଜିଲ୍ଲା ଜନ ଓକିଲାତି କମିଟିର ସଦସ୍ୟା ଶ୍ରୀମତୀ ରଜକାନ୍ତି ଦୁର୍ଗା, ସ୍ୱେଚ୍ଛାସେବୀ ଉପଦେଷ୍ଟା କମିଟିର ସଭ୍ୟ ଅରବିନ୍ଦ ପଟ୍ଟନାୟକ ଏବଂ ଧବଳେଶ୍ୱର ଗହିର ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବା ସହ ମୋ ଚାଟଶାଳୀର ଆବଶ୍ୟକତା ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆମପାଣି ସରପଞ୍ଚ ଓ ବଡ଼ ପୋଡ଼ାଗୁଡ଼ା ସରପଞ୍ଚ ପୁଷ୍ପଲତା ଦାସ, ସମାଜସେବୀ ନରେଶ ନାୟକ, ହରିଚନ୍ଦ୍ର ନାୟକ କିଛି ଆର୍ଥିକ ଦାନ କରି ସାହାଯ୍ୟ ସହଯୋଗ କରିଥିଲେ। ଉକ୍ତ ଶିବିରକୁ ଧର୍ମଗଡ଼ ବ୍ଲକ ସଂଯୋଜକ ଜଗନ୍ନାଥ ଶଗଡ଼ିଆ ଏବଂ କୋକସରା ବ୍ଲକ ସଂଯୋଜକ ଉପେନ୍ଦ୍ର ସୁନାନୀ ସମେତ ଜନସାଥୀ ତ୍ରିନାଥ ବେଶ୍ରା, ମୁକ୍ତା ଠାକୁର, ହେମା ମାଲିନୀ ନାୟକ ଏବଂ ଗୋକୁଳ ଛତ୍ରିଆ, ସ୍ୱେଚ୍ଛାସେବୀ ବୀଣାପାଣି ଦୁର୍ଗା, ଭୂମିସୁତା ବେଶ୍ରା ସାହାଯ୍ୟ ସହଯୋଗ କରିଥିଲେ। କୋକସରା ବ୍ଲକରୁ ଆମପାଣିରୁ ଗୋପାଙ୍ଗିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।